ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଠିକ୍ ଅଛୁ। ମା ଦୁର୍ଗାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆମେ ଯାଉଛୁଁ ଦେଖନ୍, ଆହୁରି ସାର୍ଙ୍କର, ମିଶ୍ର ସାର୍ଙ୍କ ଘରକେ ଯାଉଛୁଁ। ଆଉ ତାଙ୍କ ଫ୍ୟାମିଲି ସାଙ୍ଗେ ମିଶିକି ଆମେ ଏଇଟା ଟିକେ ବୁଲି ବୁଲା କରି ଆସ୍ମା ବୋଲିକରି ଯାଉଛୁଁ। ଦୁର୍ଗା ପୂଜା ଦେଖ୍ମା ଆଉ ତାପରେ ଅଲଗା ଜାଗା ମାନେ ଯେନ୍ଟା ଅଛି ବୁଲି ପାରବାର୍ ଅଛି ବୋଲେ ତ ବୁଲ୍ମା, ନହେଲେ ତ ନାହିଁ। ତ ଏଇଟା ବର୍ଷା ହଉଛେ, ତ ଆମେ ଏଇଟା ବର୍ଷା ଛାଡ଼ଲା ପରେ ଯାଉଛୁ ଆରୁ ତାଙ୍କ ଘରକେ ଆଉ ମିଶିକରି ଯିମା। ଆଉ ନୂଆ ଅଛନ୍ ବୋଇଲେ ଦେଖୁନ୍, ଆମର ଏଇଠି କେନ୍ତା କରି ସଜା ଯାଇଛେ ଏଇଟା ରାଉରକେଲାରେ। ଏଇଟା ବାଟେ ବାଟେ ଇଏ ଥିଲା, ତ ମୁଇଁ ଭିଡ଼ିଓ କରିକି ନଉଛେଁ। ଆଉ ଯଦି ଆପଣମାନେ ଆମର ଭିଡ଼ିଓକୁ ଦେଖିବେ ଆଉ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ସେୟାର ବି କରିବେ। ଦେଖୁନ୍, ଆମେ ଏଇଟା ମା ଦୁର୍ଗା ନେକେ ଦର୍ଶନ ଏଇଟା କରି ଯାଉଛୁ। ଆଉ ଆପଣମାନେ ଦେଖୁନ୍, ଏଇଠିର ଦୁର୍ଗା ମା କେତେ କେନ୍ତା କରି ବନାଯାଇଛି, କାହିଁରେ ବନାଯାଇଛି, କେତେ ବଢ଼ିଆ ସୁନ୍ଦର କରି ଯେ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଅଲଗା କଲର୍ ଲାଗୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ଗୋଟେ ମିକ୍ସ ପୁରା, ତ ସେଟା ଗୋଟେ ଅଲଗା ଲାଗି ଯାଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ମା ଦୁର୍ଗାଙ୍କ ରୂପ ମାନେ ଗୋଟେ କି ନାଇଁ କି ଶିବ ସାଙ୍ଗେ ଏଇଟା ଅଛନ୍ ଉପରେ। ଆଉ ଦେଖୁନ୍, ଏଇଟା ହଉଛି ଆମର ଟେଲିଫୋନ୍ ଟା। ଆଉ ଏଇଠି ଦେଖୁନ୍, ମା ନେଇକି ଏଇଟା ନୃସିଂହ ଅବତାରରେ ଏଇଟା ବନାଯାଇଛି, ପୂଜା ପାଉଛନ୍। ତ ଆମେ ଏଇଠି ଦେଖିଲୁ ଗୋଟେ ଅଲଗା ଧରଣର କରାଯାଇଛି ମାଙ୍କର ନୃସିଂହ ଯେନ୍ଟା ଅବତାର ନେଇଥିଲେ, ସେଇ ରୂପରେ ଏଇଟା କରାଯାଇଛି। ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ତାଙ୍କ ରୂପ, ଭୟଙ୍କର ରୂପଟା ଆପଣମାନେ ଦେଖୁନ୍, ପୁରା ସିଂହ ଭଳିଆ। ସବୁ ଜାଗାରେ ସବୁ ପ୍ରକାର ଅଲଗା ଅଲଗା ପୁରା ମୂର୍ତ୍ତି ମାନେ ବନାଯାଇଛି। ତ ଆମେ ସବୁ ଏଇଟା ଦୁଇଟା ଜାଗାରେ ହିଁ ବୁଲି ବୁଲିକି ଦେଖିଲୁ। ଆଉ ଏଇଠି ଆପଣମାନେ ଦେଖୁନ୍, କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା, ପୁରା ଅଲଗା ଲାଗୁଛି। ଦେଖନ୍, ଆମର ଏଇଟା ହଉଛି ଫାଲ୍ଗୁନି ଆଉ ସାଙ୍ଗ ପୁଅ, ଆଉ ଏଇଟା ମ୍ୟାଡ଼ମ୍। ଏଇଟା ଦେଖୁନ୍, ଇନର ଟେଲିଫୋନ୍ ଭବନର ଏଇଠିର ମଣ୍ଡପଟା କେମିତି କରି ବନା ହେଇଛେ ଦେଖୁନ୍, ବହୁତ ସୁନ୍ଦର ହେଇଛି। ହ୍ୱାଇଟ୍ ହାଉସ୍ ଭଳିଆ ଲାଗୁଛି ମତେ। ଘରଟା କେତେ ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ହଉ କି ଯାହା ହଉ, 2 ବର୍ଷ ହେଲାନ ନାଇଁ ହେବାର୍, ତ ସମସ୍ତେ ଆମେ ଯେନ୍ତା ଦେଖି ଯାଉଛୁ, ସମସ୍ତେ ଦେଖବାର୍ ଲାଗି ଯାଉଛନ୍। ଏଇଠି ସବୁ ମୀନା ବଜାର ସବୁ ଜାଗାରେ ଥିଲା, ତ ଆପଣମାନେ ଦେଖିପାରୁଥିବେ ଆକାଶ ଦୋଳି ଆଉ ଯୋଉ କାଣା କି ଏଟା କହେସନ୍ ବ୍ରେକ୍ ଡ୍ୟାନ୍ସ, ବାପରେ କାଣା କାଣା ନାଁ ମାନେ ତ କେତେ ପ୍ରକାରଟା କାଣା। ଏଇଟା ଦେଖୁନ୍, ଆମର ମ୍ୟାଡ଼ମ୍ ଆଉ ତାଙ୍କର ଏଇଟା ଝିଅ ଆମର ତମନ୍ନା, ଏଇଟା ନିନି ପୂଜା ଆମର ସବୁ। ଏଇଟା ଦେଖ ମିଶିକି ଦେଖି ଆସିଛୁ ଆମେ। ତମନ୍ନା ମ୍ୟାଡ଼ମ୍ ଆଉ ସେ ବାବୁ ଫାଲ୍ଗୁନି ପଛଟା, ଏଇଟା ପୂଜା ମାମା, ଏଇଟା ଫାଲ୍ଗୁନି, ଆଉ ଏଇଟା ମା ଝିଅ ଦୁଇଟା। ମୁଁ ଏଇଟା ଟିକେ ଦେଖେଇ ଦଉଛେ, ଆସିଛୁ ଯେହେତୁ ତ ଏଇଠି ଦେଖନ୍, ଆମର ଗଣେଶ ବାବାଙ୍କର ତାଙ୍କର ମ୍ୟୁଜିକ୍ ପାର୍ଟି ଆଉ ସମସ୍ତେ ଗୋଟେ ଗୋଟେ ବାଦ୍ୟ ଯନ୍ତ୍ର ଧରିଛନ୍। ତ ଏଇଟା ବହୁତ ବଢ଼ିଆ ଆକର୍ଷଣ ଲାଗୁଥିଲା। ଆପଣମାନେ ବି ଦେଖ, କେତେ ବଢ଼ିଆ ହେଇଛି ନା, ଭଲ ଲାଗୁଥିଲା, ମସ୍ତ ହେଇଛି। ଆଉ ଏଇଠି ହକି ସବୁ ହକି ୱାର୍ଲଡ କପ୍ ହେବା ଆମର ଇଏ ରାଉରକେଲାରେ, ତ ଏଇଟା କରାଯାଇଛେ।
ଡେମୋ। ଏଇଠି ଦେଖୁନ୍, ଆମେ ଏଇଟା ବାହାରି ଗଲୁନ ଆଉ ଯାଉଛୁ। ଆଉ ଏଇଟା ଆସିଲୁ ଆମେ ନେଇକେ ରାଧିକା ହୋଟେଲ ପାଖକେ, ଏଇଟା ଗୁପଚୁପ୍ ଖାଇବାର୍ ଲାଗି ଆସିଛନ୍। ତ ଆମେ ଟିକେ ଟିକେ ଏଇଟା ଖାଇଦେଲୁ। ନିନି ଖାଇଲା, ତମନ୍ନା କେତେଟା ଖାଇଲା, ମୁଁ ବି କିଛି ଖାଇଲି। ଆଉ ମ୍ୟାଡ଼ାମ୍ ଆଉ କିଛି ନାଇଁ ଖାଇନ, ତାଙ୍କୁ ତ ବାହାରିଆ ଜିନିଷ ଖାଆନ୍ତିନି ପୁଣି, ତ ସେ ଖାଇଲେନି, ଆମେ ଖାଲି ଟିକେ ଟିକେ ଖାଇଦେଲୁ। ଆଉ ଏଇଟା ଆସୁଛ। ବର୍ତ୍ତମାନ ଆସିଗଲୁ ଏଇଟା ଆମେ ମ୍ୟାକ୍ସ। ଆଉ ମ୍ୟାକ୍ସରେ ଦେଖୁନ୍ କେତେ ପ୍ରକାର କେକ୍ ସବୁ ଅଛି। ଆଉ ଏଇଠି ସବୁ ପ୍ରକାରଟା ମିଲେ। ଆଉ ତମନ୍ନା କହୁଥିଲା କି ଏଇଠି ଭଲ୍ ପୁରା ସବୁ ଭଲ୍ କେକ୍ ସବୁ ମିଲେ ବୋଲିକିନା ଏଇଟା କହୁଥିଲା। ଦେଖୁନ୍ କେତେ ସୁନ୍ଦର, ସତକେ ସତ କେତେ ବଢ଼ିଆ ସବୁ କେକ୍ ମାନେ ଅଛି। ବାର୍ଥଡେ କେକ୍ ମାନେ ବି ଦେଖୁନ୍, ଆପଣ ଭେରାଇଟି ଭେରାଇଟିର କେକ୍ ନେଇପାରିବେ। ତ ଆମେ ଯାଇଥିଲୁ ଏଇ ଦୋକାନକୁ, ଆରୁ ଆମେ ଏଇଟା ଫାଷ୍ଟ କରି ଆମେ ଏଇ ଦୋକାନକେ ଯାଇଛୁ ବେଲେ ଆମେ ବି ଏବେ ସେଇଠିକୁ ଯାଇକରି ଆନମୁ। ଆରୁ ମୋତେ ତ ଭଲ ଲାଗଲା। ଆଉ ଆମ ନିନି ଏଇଟା କେକ୍ ଖାଇମି କହିଲାକୁ ଏଇଟା ତମନ୍ନା ଏଇଟା ଭଲ ଏଇ କେକ୍ ଦୋକାନଟା ସେଇଠିକି ବେକରୀକୁ ନେଇକି ଗଲା। ତ ମୁଁ ବି ଦେଖିଲି ଭେରାଇଟି ଭେରାଇଟିର ସବୁ ମିଠା ମାନେ ବି ଆପଣମାନେ ଦେଖନ୍ ଅଛି। ଆଉ ସବୁ ବିସ୍କୁଟ ମାନେ ବି ସବୁ ରୋଲ୍ କେକ୍, ରୋଲ୍ କ୍ରିମ୍ ସବୁ। ଆଉ ଦେଖୁନ୍ ଆପଣ, ବହୁତ ବଢ଼ିଆ ବଢ଼ିଆ ତା ଚକୋଲେଟ୍ ସବୁ ପ୍ରକାରଟା ଇନୁ ପାଇପାରିବେ, କିନ୍ତୁ ଆଗରୁ ଟୋକନ୍ ବନେଇବେ ଆଉ ତାପରେ ଯାଇକି କରିବେ। ଆପଣମାନକେ ଏଇଟା କେନ୍ତା ଲାଗଲା? ଏଇଟା ହେଉଛି ରାଉରକେଲାର ଦୋକାନ, ବେକରୀ ଦୋକାନ। ଆଉ ଆପଣମାନକେ ଏଇଟା କେନ୍ତା ଲାଗା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।